ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା ଅଶୁଦ୍ଧି ସମୟରେ, ଅଶୌଚ ସମୟରେ, ବାଥରୁମ୍ରେ ଥିବା ସମୟରେ କିମ୍ବା ଶୌଚାଳୟ ଯିବା ସମୟରେ ଏବଂ ଆମେ ଯେଉଁ ସମୟରେ ଆଇଁଷ ଖାଇଦେଉଥାଏ। ଅନେକ ଲୋକଙ୍କର ପ୍ରଶ୍ନ ଥାଏ ଯେ ଆଇଁଷ ଖାଇଦେଇଛେ ତ ଠାକୁରଙ୍କ ନାମ ଜପ କରିପାରିବା କି ନାହିଁ, ଆଇଁଷ ଖାଇଦେଇଛେ ତ ଠାକୁରଙ୍କୁ ପୂଜା କରିପାରିବା କି ନାହିଁ, ଆଇଁଷ ଖାଇଛେ ମନ୍ଦିରକୁ ଯାଇପାରିବା କି ନାହିଁ। ମନରେ ଏଇସବୁ ଦ୍ୱନ୍ଦ୍ୱ ବହୁତ, ଆପଣଙ୍କ ମନରେ ନୁହେଁ, ବହୁତ ଲୋକଙ୍କ ମନରେ ଏସବୁ ଦ୍ୱନ୍ଦ୍ୱ ରହିଛି। ତ ନିଶ୍ଚିନ୍ତ ଭାବରେ ଆଜି ଆମେ ଚେଷ୍ଟା କରିବି ଏଇ ଭିଡ଼ିଓ ମାଧ୍ୟମରେ ଏସବୁକୁ ଦୂର କରିବା ପାଇଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ମଣିଷ ମନରେ ଥିବା ସରଳତା ଏବଂ ପବିତ୍ର ଭାବନା ପାଇଁ ଗୋଟେ ମଣିଷ ତାର ପରମାତ୍ମାଙ୍କ ସହିତ ଯୋଡ଼ି ହେଇଥାଏ। କିନ୍ତୁ କେତେକ ପୂଜାରୀ ଏବଂ ପଣ୍ଡିତମାନଙ୍କର କଠୋର ନୀତି ନିୟମ ପାଇଁ ଗୋଟେ ମଣିଷ ମନରେ ଭୟ ସୃଷ୍ଟି ହେଇଥାଏ, ସେ ତାର ପରମାତ୍ମାଙ୍କ ଠାରୁ ବିଚ୍ଛିନ୍ନ ହୋଇଯାଇଥାଏ। ତ ଏସବୁ କଥା କେତେ ଦୂର ଭୁଲ, କେତେ ଦୂର ଠିକ୍, ସେସବୁକୁ ନେଇ ଗୋଟିଏ ସୁନ୍ଦର ଛୋଟିଆ ଷ୍ଟୋରିଟେ କହୁଛି, ଯାହାଦ୍ୱାରା କି ଆପଣ ସରଳ ଭାବରେ ବୁଝିପାରିବେ। ଥରେ ଗୋଟେ ଗଉଡ଼ ଗାଈ ଚରଉଥିଲା। ଗାଈ ଚରଉ ଚରଉ ପ୍ରଭୁଙ୍କ ସହିତ କଥା ହେଉଥିଲା କି ପ୍ରଭୁ, ଯଦି ତୁମେ ଆସିବ ତୁମକୁ ମୁଁ କ୍ଷୀର ପିଇବାକୁ ଦେବି, ଆସନ ପକାଇ ତୁମକୁ ବସେଇ ଦେବି, ତୁମକୁ ଖଜୁର ଖାଇବାକୁ ଦେବି, ତୁମ ମୁଣ୍ଡ ବି କୁଣ୍ଡେଇ ଦେବି ଏବଂ ତୁମକୁ କମଳ ଘୋଡ଼େଇକି ଶୁଆଇ ବି ଦେବି। ତ ଏତିକି ସବୁ କଥା ହେବା ଭିତରେ ସେ ବାଟରେ ଗୋଟେ ସାଧୁ ଯାଉଥିଲେ। ସାଧୁଙ୍କ କାନରେ ଏକଥା ପଡ଼ିଲା କି ଗଉଡ଼ଟେ ଏଇଭଳି କଥା ହେଉଛି। ସାଧୁ ହଠାତ୍ ରାଗିଗଲେ ଗଉଡ଼ ଉପରେ, କହିଲେ ତୁ କ'ଣ ଏମିତି କଥା ହେଉଛୁ, ତୁ ଠାକୁରଙ୍କୁ ଏଭଳି କ'ଣ ପ୍ରାର୍ଥନା କରୁଛୁ? ଠାକୁରଙ୍କୁ ପ୍ରାର୍ଥନା କରିବା ପାଇଁ ବହୁତ କିଛି ନୀତି ନିୟମ ଅଛି, ତୁ ଏମିତି କ'ଣ କଥା ହେଉଛୁ? ତ ନୀତି ନିୟମର କଥା ଶୁଣି ଗଉଡ଼ଟି ଭୟଭୀତ ହେଇଗଲା। ଯେହେତୁ ସାଧୁ ବାବା, ସେ ସାଧାରଣ ଗଉଡ଼, ନିଶ୍ଚିନ୍ତ ଭାବରେ ସେ ଜାଣିଛି ଆମଠାରୁ ସେ କିଛି ଅଧିକ ଜାଣିଛନ୍ତି। ତ ଏସବୁ କଥା ଶୁଣିକି ସେ ଭୟଭୀତ ହେଇଗଲା ଏବଂ ସାଧୁ ଜଣକ କହିଲେ କେମିତି ପ୍ରାର୍ଥନା କରାଯିବ ଆଉ କେମିତି ଡକାଯିବ ମୁଁ ତୋତେ ଶିଖେଇଦେବି। ତ ସାଧୁ ଜଣକ ତାକୁ ନୀତି ନିୟମ ବିଷୟରେ ତାଙ୍କୁ କହିଲେ। ତ ଏତେ ସବୁ ନୀତି ନିୟମ ବିଷୟରେ ଶୁଣି ସାରିଲା ପରେ ମନେ ମନେ ସେ ଚିନ୍ତା କଲା, ମୁଁ ଆଜି ପର୍ଯ୍ୟନ୍ତ କେତେ ବଡ଼ ପାପ କରୁଥିଲି, ମୁଁ ମୋ ଭଗବାନଙ୍କୁ ଏଇଭଳି ଡାକୁଥିଲି, ଯିଏକି ଏ ସୃଷ୍ଟିକୁ ମୋତେ ଆଣିଛନ୍ତି, ମୁଁ ତାଙ୍କୁ ଏଇଭଳି ଭାବରେ କଥା ହେଉଥିଲି, ତାଙ୍କୁ ଏଇଭଳି ଭାବରେ ମୁଁ ଡାକୁଥିଲି, କେତେ ବଡ଼ ମୁଁ ଭୁଲ କରୁଥିଲି। ତ ଏଇଭଳି କହିକି ସେ କ'ଣ କଲା ନା ଡରିଗଲା, ଭୟଭୀତ ହେଇଗଲା। ତ ସାଧୁ ଜଣକ ତାକୁ ଏସବୁ କହିକି କିଛି ବାଟ ଆଗକୁ ଗଲେ। କିଛି ବାଟ ଗଲା ପରେ ତାଙ୍କୁ ଗୋଟେ ଆକାଶବାଣୀ ହେଲା। କିଏ କହିଲା ଯେ ତୁ ଏ କ'ଣ କଲୁ, ତୋତେ ମୁଁ ସଂସାରକୁ କାହିଁକି ପଠେଇଛି? କିଛି ସରଳ ମଣିଷକୁ ମୋ ସହିତ ଯୋଡ଼ିବା ପାଇଁ ନା ମୋ ଠାରୁ ଅଲଗା କରିବା ପାଇଁ? ଏଇ ଯେଉଁ ସରଳ ମଣିଷଟି ଦିନ ରାତି ମୋତେ ଡାକୁଥିଲା, ମୋ ସହିତ ଯୋଡ଼ି ହେଇକି ଥିଲା, ତୁ ତାକୁ ମୋ ଠାରୁ ଅଲଗା କରିଦେଲୁ। ତ ଏହିଭଳି କେତେଜଣ ସାଧୁ ସନ୍ଥଙ୍କ ପାଇଁ, କେତେକ ପୂଜାରୀ ପଣ୍ଡିତଙ୍କ ପାଇଁ ଅନେକ ଲୋକଙ୍କ ମନରେ ଭୟ ସୃଷ୍ଟି ହେଇଥାଏ। ସମସ୍ତେ ନୁହନ୍ତି, ଏହିଭଳି କେତେଜଣ ଅଛନ୍ତି। ଭଗବାନ ପରା କହିଛନ୍ତି କର୍ମ ହିଁ ଭଗବାନ। ତେଣୁ ଆପଣ ଝାଡ଼ୁ ପୋଛା କରିଥାନ୍ତୁ କିମ୍ବା କୌଣସି ଲୋକ ଯିଏ କାମ କରୁଛନ୍ତି ବାହାରେ, କିଏ ବାସନ ମାଜୁଛି, କିଏ ହୋଟେଲରେ, କିଏ ଡ୍ରାଇଭିଂ କାମ କରୁଛନ୍ତି, କିଏ ରିକ୍ସା ବୁହାଉଛନ୍ତି, କିଏ ଡଷ୍ଟବିନ୍ କାମ କରୁଛନ୍ତି, କି କିଏ ବଡ଼ ଅଫିସର ରହିଛନ୍ତି, କାମକୁ ବଡ଼ ସାନ ଭାବିବା ଉଚିତ ନୁହେଁ। କାରଣ ଭଗବାନ ଯାହାକୁ ଯାହା କର୍ମ ଦେଇଛନ୍ତି, ସେମିତି କାହାକୁ ହୀନମନ୍ୟ କରିକି ଦେଖିବା ବି ଉଚିତ ନୁହେଁ। ତେଣୁ ଯେକୌଣସି ସ୍ଥାନରେ ଥାଆନ୍ତୁ, ଯେକୌଣସି ସମୟରେ ହେଉ, ଆପଣ ଠାକୁରଙ୍କ ନାମ ଜପ କରିପାରିବେ। ତେଣୁ ଆପଣ ଅଶୌଚ ସମୟ ମାନେ ଅଶୁଦ୍ଧି ସମୟ ହେଇଥାଉ କିମ୍ବା ଆପଣ ବାଥରୁମ୍ରେ ଥାଆନ୍ତୁ କିମ୍ବା ଆପଣ ଶୌଚାଳୟ ଯାଇଥାନ୍ତୁ, ଯାହା ବି ହେଇଥାଉ, ଆପଣ ଠାକୁରଙ୍କ ନାମ ଜପ କରିବା ପାଇଁ କୌଣସି ନୀତି ନିୟମ ନାହିଁ କି କୌଣସି ସମୟ ନିର୍ଘଣ୍ଟ ନାହିଁ। କାହାରି କଥା ଶୁଣନ୍ତୁନି। ଆପଣ ଯାହାକୁ ହୃଦୟର ସହ ଭଲ ପାଉଛନ୍ତି ଆପଣ ନାମ ଜପ କରନ୍ତୁ, ଭାବନାର ସହ ନାମ ଜପ କରନ୍ତୁ। ଆପଣ ଯଦି ଅନ୍ୟମାନଙ୍କ କଥା ଶୁଣିବେ ତାହେଲେ ନିଜ ମନଟି ଅଶାନ୍ତି ରହିବ। ଆପଣ କ'ଣ ଭାବୁଛନ୍ତି ଖାଲି ଠାକୁରଙ୍କୁ ଜପ ତପ ପୂଜା ପ୍ରସାଦ ଅର୍ପଣ କଲେ ଠାକୁର ପ୍ରସନ୍ନ ହେଇଯିବେ? କେବେ ବି ନୁହେଁ। ଆପଣ ଏପଟେ କର୍ମ କରିବା ସହିତ ଠାକୁରଙ୍କ ନାମ ଜପ କଲେ, ଠାକୁରଙ୍କୁ ପୂଜା କଲେ, ଅନ୍ତରର ସହ ପୂଜା କଲେ, ତାଠୁ ବଡ଼ ଆଉ କି ପୂଜା ଅଛି? ନୀତି ନିୟମ ଆବଶ୍ୟକତା ଠାରୁ ଅଧିକ ପାଳନ କରିଥାନ୍ତି ସେହିମାନେ ଯେଉଁମାନଙ୍କର ଲକ୍ଷ୍ୟ ଭାବ ଭକ୍ତି ଉପରେ ନଥାଏ, ରିଚୁଆଲ୍ସ ଉପରେ ଥାଏ, ନୀତି ନିୟମ ଉପରେ ଥାଏ। ବୁଝିପାରିଲେ ନା? ତେଣୁ ଆପଣ କାହାରି କଥା ବି ଶୁଣନ୍ତୁନି। ଆପଣ ଯେତେ ଅଶୁଦ୍ଧ ସ୍ଥାନରେ ଥାଆନ୍ତୁ, ଯେତେ ଅଶୌଚ ସମୟରେ ଥାଆନ୍ତୁ ନା କାହିଁକି, ଆପଣ ଠାକୁରଙ୍କ ନାମ ଜପ କରିପାରିବେ। କାରଣ ଠାକୁରଙ୍କ ନାମ ଗୋଟିଏ ଅଗ୍ନି ସଦୃଶ। ଯେତେ ଅଶୁଦ୍ଧ, ଅପରିଷ୍କାର, ଅପବିତ୍ର ଯାହା ବି ହେଇଥାଉ ନା କାହିଁକି, ସବୁକୁ ସେ ଜାଳି ପୋଡ଼ି ଶୁଦ୍ଧ କରିଦେବ। ଏସବୁକୁ ନେଇ ମୁଁ ନିଜେ ଅନୁଭବୀ, ମୋର କିଛିଟା ଅନୁଭବ ଯେଉଁଟାକି ମୁଁ ନିଜେ ମାନେ ରିଅଲାଇଜ୍ କରିଛି, ସେଇଟାକୁ ମୁଁ ଆପଣଙ୍କ ପାଖରେ ସେୟାର କରୁଛି। ତ ଯେତିକି ଭକ୍ତିର ସହିତ ମୁଁ ଠାକୁରଙ୍କୁ ମାନେ ଘରେ ପୂଜା କରେ, ଯେତିକି ସ୍ନେହର ସହିତ ତାଙ୍କୁ ମୋର ପ୍ରତ୍ୟେକଟି ଦୁଃଖ ସୁଖ ମୁଁ ତାଙ୍କ ସାଥିରେ କଥା ହୁଏ, ସେୟାର କରେ, ସେତିକିଟା ଧ୍ୟାନ କେନ୍ଦ୍ରିତ ହୁଏନି ମନ୍ଦିରରେ, ସେତିକି ମୁଁ ମୋ ଧ୍ୟାନ ଯାଏନି। କାରଣ କେବେ ବି ଯେଉଁ କୁହନ୍ତିନି ଗୋଟେ ପରିବେଶ ଅଲଗା ହେଇଯାଏ ମନ୍ଦିରକୁ ଗଲା ପରେ। ତ ମନ୍ଦିର ଯାଉ ସତ, କିନ୍ତୁ ଘରେ ଯେଉଁ ଫିଲିଙ୍ଗସଟା ଆସେ ସେଇଟା ମନ୍ଦିରରେ ଆସେନି। ତ ସେହିଭଳି ଘରେ ମୁଁ କାମ କଲାବେଳେ ବି ଗୁଣଗୁଣ ଗୁଣଗୁଣ ହେଉଥାଏ ଦିନରେ, କିନ୍ତୁ ରାତି ସମୟରେ ସବୁ ସ୍ତ୍ରୀ ଲୋକମାନଙ୍କର ଶୋଇବା ପାଇଁ ଲେଟ୍ ହେଇଥାଏ। ତ ମୋର କାମ ସରିଲା ବେଳକୁ ସମସ୍ତେ ଅଲରେଡ଼ି ଶୋଇପଡ଼ିଥାନ୍ତି। ତ ସେତେବେଳେ ଯେଉଁ ପରିବେଶ, ଗୋଟେ ଶାନ୍ତ ପରିବେଶ ହେଇଥାଏ, ସେତେବେଳେ ଠାକୁରଙ୍କୁ ନାମ ଜପ କରିବାକୁ ମୋତେ ବହୁତ ଭଲ ଲାଗେ। କାରଣ ସେତେବେଳେ ମୁଁ ପାଟି ଖୋଲିକି ଠାକୁରଙ୍କୁ ଟିକେ ମାନେ ଜୋର ଜୋରରେ ମୁଁ ନାମ ଜପ କରିଥାଏ, ମୋତେ ବହୁତ ଭଲ ଲାଗିଥାଏ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ମୋ ଜୀବନରେ ନା ବହୁତ ପ୍ରୋବ୍ଲେମ୍ ଆସିଛି, ବହୁତ ବଡ଼ ବଡ଼ ଯେଉଁ କୁହନ୍ତିନି, ବହୁତ ବଡ଼ ବଡ଼ ଦୁର୍ଘଟଣା ଘଟିଛି। କିନ୍ତୁ ଠାକୁରଙ୍କର ସେତିକି ଆଶୀର୍ବାଦ, କେବେ ବି ମୋ ମୁଣ୍ଡକୁ କେବେ ବି ନେଗେଟିଭ୍ ଚିନ୍ତାଧାରା ଆସିନି କି ଏତେ ବଡ଼ ଘଟଣାଟେ ଘଟିଲା, ରେଜଲ୍ଟ କିଛି ଖରାପ ହେବ କି। ସେମିତି ଆସିବାକୁ ଭଗବାନ କେବେ ବି ଦେଇନାହାନ୍ତି, ସେ ଚିନ୍ତା ବି ଆସିବାକୁ ଦେଇନାହାନ୍ତି। ଘଟିବା ତ ବହୁତ ପଛର କଥା, ସେମିତି ଚିନ୍ତା ବି ଆସିବାକୁ ଭଗବାନ ମୋତେ ଦେଇନାହାନ୍ତି। ଆଉ ରହିଲା ମଦ, ମାଂସ, ପିଆଜ ରସୁଣ କଥା। ତ ଏଇଟା ପ୍ରତ୍ୟେକ ମଣିଷର ଭିତରର ଚେତନାର କଥା। କେବେ ଦେଖିଛନ୍ତି ଆପଣ କୌଣସି ମାଂସାହାରୀ ଲୋକ କି କାହାକୁ କହିବାର ତୁମେ ମାଂସ ଖାଅ ବୋଲି? କେବେ ବି ଦେଖିନଥିବେ। କିନ୍ତୁ ଯେଉଁମାନେ ଭେଜିଟେରିଆନ୍ ସେମାନେ ବୁଝାଉଥିବେ ଯେ ତୁମେ ମାଂସ ଛାଡ଼ିଦିଅ। କାହାକୁ ବୁଝେଇବା ଆବଶ୍ୟକ ନାହିଁ। ଯେତେବେଳେ ମଣିଷର ଅନ୍ତରାତ୍ମା ଚାହିଁବ, ଯେତେବେଳେ ମଣିଷର ଚେତନା ଜାଗି ଉଠିବ ଯେ ମୁଁ ଏ ଜିନିଷ ଛାଡ଼ିଦେବି, ସେ ଆପେ ଆପେ ଛାଡ଼ିଦେବ। ତେଣୁ ବୁଝେଇବା କାହାକୁ ଆବଶ୍ୟକ ନାହିଁ। ଏମିତି ବଡ଼ ବଡ଼ ମାନେ ଭକ୍ତ ଅଛନ୍ତି ଯେଉଁମାନେ କି ମାଂସାହାରୀ, ମାଂସ ଖାଇଲେ ବି ତାଙ୍କର ମାନେ ସରଳତା ମାଧ୍ୟମ, ମାନେ ସରଳତା ହୃଦୟ ପାଇଁ ସେମାନେ ଭଗବାନଙ୍କର ବହୁତ ବଡ଼ ବଡ଼ ଭକ୍ତ ହେଇପାରିଛନ୍ତି। ତେଣୁ ଭକ୍ତି ସହ ମଦ ମାଂସର କୌଣସି ସମ୍ପର୍କ ନାହିଁ। ଭଗବାନଙ୍କ ସହ ସମ୍ପର୍କ କେବଳ ଆମ ମନର ଭାବ ଏବଂ ସରଳତା, ବାସ୍ ସେତିକି। ଭଗବାନ ସେହି ଲୋକମାନଙ୍କୁ ଭଲ ପାଆନ୍ତି ଯେଉଁମାନଙ୍କ ମନରେ ଛନ୍ଦ, ଈର୍ଷା, କପଟତା ନଥିବ। ମୁଁ ଗୋଟେ ଆପଣଙ୍କୁ ଜ୍ୱଳନ୍ତ ଉଦାହରଣ ଦେଉଛି। ରାମକୃଷ୍ଣ ପରମହଂସ, ସିଏ ଥିଲେ ଭେଜିଟେରିଆନ୍, କିନ୍ତୁ ତାଙ୍କର ଶିଷ୍ୟମାନେ ଯେଉଁମାନେ କି ନନ୍ ଭେଜିଟେରିଆନ୍ ଥିଲେ, ସେମାନଙ୍କୁ ସେ କେବେ ବି ବୁଝେଇ ନାହାନ୍ତି ଯେ ତୁମେ ଭେଜିଟେରିଆନ୍ ହେଇଯାଅ କି ନନଭେଜ୍ ଛାଡ଼ିଦିଅ ବୋଲି, କେବେ ବି ସେ ବୁଝେଇ ନାହାନ୍ତି। କିନ୍ତୁ ସ୍ୱାମୀ ବିବେକାନନ୍ଦ, ସିଏ ବି ରାମକୃଷ୍ଣ ପରମହଂସଙ୍କର ପରମ ଭକ୍ତ ଥିଲେ। ସିଏ ଥିଲେ ନନ୍ ଭେଜିଟେରିଆନ୍, କାରଣ ତାଙ୍କ ପରିବାର ଆମିଷ ଖାଆନ୍ତି। ଯେତେବେଳେ ସେ ସନ୍ନ୍ୟାସୀ ହେଲେ, ସନ୍ନ୍ୟାସ ବ୍ରତ ଅବଲମ୍ବନ କଲେ, ସନ୍ନ୍ୟାସୀ ହେବା ପରେ ମଧ୍ୟ ବି ସେ ନନଭେଜ୍ ଖାଉଥିଲେ ଏବଂ ତାଙ୍କ ଶିଷ୍ୟମାନେ ବି ନନଭେଜ୍ ଖାଉଥିଲେ। କେବେ ବି ସେ କାହାକୁ ଅପୋଜ କରିନାହାନ୍ତି। ତ ସିଏ ବି ତ ଏତେ ବଡ଼ ମହାତ୍ମା ହେଇପାରିଲେ ନା। ଏବଂ ଆପଣ ଜାଣିଥିବେ ତେଲେଙ୍ଗାନାର କନ୍ନପ୍ପା, ତେଲେଙ୍ଗାନା ସାଇଡ଼ର, ସିଏ ବି ଶିବଙ୍କର ପରମ ଭକ୍ତ ଥିଲେ। ତ ଯେତେବେଳେ ଶିବଙ୍କ ଆଖିରୁ ରକ୍ତ ଝରିଲା, ଶିବ ତାଙ୍କୁ ପରୀକ୍ଷା କରୁଥିଲେ, ସେତେବେଳେ ସେ ନିଜ ଆଖି ଦୁଇଟା ଯାକ ତାଡ଼ିକି ଶିବଙ୍କୁ ଦେଇ ଦେଇଥିଲେ। ତ ସିଏ ବି କ'ଣ ଶିବଙ୍କୁ ମାଂସ ଭୋଗ ନେଇକି ଦେଇଥିଲେ, ମାନେ ଯେତେବେଳେ ପ୍ରସାଦ ଦେଇଥିଲା ସେ, କାରଣ ସେ ଶିକାରୀ ଥିଲା, ସବୁବେଳେ ମାଂସାହାର କରୁଥିଲା, ମାଂସ ମାନେ ଶିକାରରୁ ଯାହା ବି ଆଣିବ ସେଇଟାକୁ ହିଁ ସେ କେବଳ ଖାଉଥିଲା, ତା ପାଖରେ ଆଉ କିଛି ନାହିଁ। ତ ସେ ମାଂସ ହିଁ ଭୋଗ ଲଗେଇଥିଲା ଶିବଙ୍କ ପାଖରେ ନେଇକି। ସିଏ ତ ପୁଣି ଏତେ ବଡ଼ ଭକ୍ତ ହେଇପାରିଲା। ତେଣୁ ମଣିଷଙ୍କୁ କାହାକୁ ବୁଝେଇବା ଦରକାର ନାହିଁ କି ତୁମେ ଆମିଷ ଛାଡ଼ିଦିଅ ଏବଂ ମାନେ ଭେଜିଟେରିଆନ୍ ହେଇଯାଅ ବୋଲି। ଆପେ ଆପେ ମଣିଷ ଯେତେବେଳେ ଚାହିଁବ ନିଜେ ହେଇପାରିବ, କିଛି ଅସୁବିଧା ନାହିଁ। ଜାଣିନି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ କି ନାହିଁ, କାରଣ ମୁଁ ସତ ଚେଷ୍ଟା କରିଛି, ମୁଁ ପ୍ରୟାସ ଜାରି ରଖିଛି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଏବଂ ସରଳ ଭାବରେ ବୁଝାଇବା ପାଇଁ। ଯଦି ଏତିକି ଟିକେ ବି ଭିଡ଼ିଓଟି ଭଲ ଲାଗିଥାଏ ନା, ତ ଗୋଟେ କମେଣ୍ଟ କରିଦେବେ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର।